ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। We'll take a group picture before we get into the prize distribution ceremony.
ପରିପ୍ରକାଶ କରନ୍ତୁ।
Actually, this is our second annual day. ତ ସମସ୍ତେ ଆମେ ବହୁତ ଖୁସିରେ ଜିନିଷଟାକୁ ଆମେ ସେଲିବ୍ରେଟ୍ କରୁଛୁ, କାହିଁକିନା ଥ୍ରୁ ଆଉଟ୍ the year ସବୁ ପ୍ୟାରେଣ୍ଟ ବି ମାନେ ଚାହାନ୍ତି ଆମ ପିଲାମାନେ କେମିତି ଭଲରେ ଫଙ୍କସନ୍ କରନ୍ତୁ। ତ ଆଜି ସେଇଟା ହେଇଛି। ଆଉ ସବୁବେଳେ ଆମେ ଚାହୁଁ କି ସମଥିଙ୍ଗ ମାନେ ଡିଫରେଣ୍ଟ କରିବା ପାଇଁ ଚାହୁଁ। ତ ସମସ୍ତେ ଖୁସି ଅଛନ୍ତି। ତ ଆକ୍ଚୁଆଲି ଆମେମାନେ ଫୋକସ୍ କରୁ କି କେମିତି ଆକ୍ଟିଭିଟି ଥ୍ରୁରେ ପିଲାମାନେ ଶିଖିପାରିବେ। ତ ମାନେ ଆକ୍ଚୁଆଲି କ'ଣ ହେଉଛି ନା, ଆମର we have designed our curriculum very carefully. ତ ଆମେ ସେଥିରେ ମେନସନ୍ କରିଛୁ କି ଡେଲି ଆମେ ବ୍ରେନ୍ ଜିମ୍ କରୁ, ଯେଉଁଟାକି ପିଲାମାନଙ୍କର ମେଣ୍ଟାଲି ହେଲ୍ଥକୁ ଏନହାନ୍ସ କରିବ। ତାପରେ ଯେଉଁଟାକି ଆମର ଅଛି ମ୍ୟାନିପୁଲେଟିଭ୍ ସ୍କିଲ୍ସ, ଯେମିତି ପିଲାମାନଙ୍କର ଫିଜିକାଲ୍ ଆକ୍ଟିଭିଟିକୁ ଡେଭଲପ୍ କରିବ। ଆଣ୍ଡ ଆମର ଯେଉଁଟା ଅଛି କନସେପ୍ଟ ୱାଇଜ୍ ଆଉଟିଂ ଆମେ ଯେଉଁଟା ରଖିଛୁ, ସେଇଟା ଆମର ବେଷ୍ଟ ଆକ୍ଟିଭିଟି ପିଲାମାନଙ୍କ ପାଇଁ, କାହିଁକି ନା ପିଲାମାନଙ୍କୁ ଆମେ ସବୁବେଳେ ବୁକିସ୍ ଲାଙ୍ଗୁଏଜ୍ରେ ଯଦି ପିଲାଙ୍କୁ ଦେବା ନା, ପିଲା ତ ବୁକିସ୍ ଲାଙ୍ଗୁଏଜ୍ରେ ହିଁ ଆକ୍ୱେଣ୍ଟେଡ଼୍ ହେଇଯିବେ। ତ ସେଥିପାଇଁ ବୁକିସ୍ ଲାଙ୍ଗୁଏଜ୍ ସହିତ ସେମାନଙ୍କୁ ପ୍ରାକ୍ଟିକାଲ୍ ୱେରେ ସେମାନେ କେମିତି ଶିଖିପାରିବେ, ଆମେ ତା ପାଇଁ ଇମ୍ପୋର୍ଟାନ୍ସ ସବୁବେଳେ ଆମେ ଦେଇଥାଉ। ତ ଏମିତି କଲେ କ'ଣ ହେବ ନା, ପିଲା ତା'ର ଗ୍ରୋନ୍ ଅପ୍ ଷ୍ଟେଜ୍ରେ ସେ ଅର୍ଲି ଏଜ୍ ଚାଇଲ୍ଡହୁଡ଼୍ରେ ଯେମିତି ଶିଖିବା କଥା, ଯେମିତି ମେଣ୍ଟାଲି ହେଲ୍ଥ ଯେମିତି ଭଲ ରହିବ, ଆମେ ସେ ବିଷୟରେ ଦୃଷ୍ଟି ଦେଇଥାଉ।
ଆଜି ଯେଉଁ ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ବହୁତ ପିଲାମାନଙ୍କୁ ତାଙ୍କର ବହୁତ କାରିକୁଲମ୍ ଆକ୍ଟିଭିଟି ଅଛି। ଆପଣ ଅତିଥି ଭାବେ କିଏ କିଏ ଆସିଥିଲେ ସବୁ?
ଆସିଥିଲେ ଆମର ପ୍ରତିଭା ମ୍ୟାମ୍ ଆସିଥିଲେ, ଆଉ ଆସିଥିଲେ ପାର୍ଥସାରଥୀ ସାର୍, ଆମର ଭକ୍ତି ମ୍ୟାମ୍ ଆସିଥିଲେ, ଅନ୍ତର୍ଜାମୀ ପଣ୍ଡା ପୁଣ୍ଟନନା ଆସିଥିଲେ। ତ ସେମାନେ ଆକ୍ଚୁଆଲି ବହୁତ ମୋତେ କୋଅପରେଟ୍ କଲେ। ତ ମାନେ ଯେତେବେଳେ ମୁଁ ତାଙ୍କୁ କଣ୍ଟାକ୍ଟ କରିଛି, ଇନଭିଟେସନ୍ ଦେଇଛି, ସେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେମାନେ ମୋତେ ରେସ୍ପଣ୍ଡ କରନ୍ତି। ତ ସେମାନଙ୍କ ରେସ୍ପନ୍ସଟା ମୋତେ ବହୁତ ଭଲ ଲାଗିଲା। ତ ସେମାନେ ବି ପୁରା ପ୍ରୋଗ୍ରାମଟାକୁ ଏନ୍ଜୟ କଲେ। So we all are happy for that.
ଆଉ ଗୋଟେ କଥା, ପିଲାଙ୍କର ବର୍ତ୍ତମାନ ସ୍କୁଲରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅଦର କାରିକୁଲମ୍ ଆକ୍ଟିଭିଟି କ'ଣ ଦିଆଯାଉଛି, ଯାହାଫଳରେ ଅନ୍ୟ ସ୍କୁଲର ପ୍ୟାରେଣ୍ଟସ୍ ମାନେ ପିଲା ସ୍କୁଲ ଅପେକ୍ଷା ଏଇ ସ୍କୁଲକୁ ପ୍ରିଫର କରିବେ ଅନ୍ୟ ପ୍ୟାରେଣ୍ଟସ୍ ମାନେ?
ଆମେ କ'ଣ କରୁନା, ଯେମିତି ଆମର କନସେପ୍ଟ ରହିଛି, ଆମେ କନସେପ୍ଟ ୱାଇଜ୍ ଆଉଟିଂ ରଖୁ। ସପୋଜ୍ ଆମର ଚାଲିଛି ଏବେ କମ୍ୟୁନିଟି ହେଲ୍ପର ଚାଲିଛି, ତ ଆମେ ପିଲାଙ୍କୁ ନିୟରେଷ୍ଟ ଆମର ପୋଲିସ୍ ଷ୍ଟେସନ୍, ହସ୍ପିଟାଲ, ବ୍ୟାଙ୍କ, ତ ପିଲାମାନେ ଯେମିତି ପ୍ରାକ୍ଟିକାଲ ୱେରେ ଯେମିତି ନଲେଜ୍ ପାଇବେ, ତ ଆମେ ସେ ଉପରେ ବେଶୀ ଏମ୍ଫାସିସ୍ ଆମେ ଦେଉ। ତ ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଡେଭଲପ୍ ହୁଏ, ସେମାନେ ମାନେ ଫିଜିକାଲି, ମେଣ୍ଟାଲି ଆକ୍ଚୁଆଲି ଡେଭଲପ୍ ହୁଏ।
ତାପରେ ଆଉ ଗୋଟେ କଥା, ପିଲାମାନଙ୍କର ଯେଉଁ ବହୁତ କିଛି ପ୍ରୋଗ୍ରାମ୍ ହେଉଥିବ, 12 ମାସରେ 13 ପର୍ବ, ତ ଆପଣଙ୍କର
ହଁ, each and every festivals we celebrated. ପୁରା ବର୍ଷ ସାରାରେ ଆମେ ଯାହା ବି ଆମ ସେଲିବ୍ରେଟ୍ ହେଉଛି, ଆମ କଲଚର୍, ଆମ ହେରିଟେଜ୍ ସହିତ ପିଲାମାନେ ଯେମିତି ମାନେ କ୍ଲୋଜ୍ ହେଇପାରିବେ, କାହିଁକିନା ଆଜିକାଲି ଦୁନିଆ, ଆମ ସମୟ, ଆଜିକାଲି ଦୁନିଆରେ ବହୁତ କିଛି ଫରକ ହେଇଯାଉଛି, ଠିକ୍ ଅଛି? ତ ଏମାନେ ଧୀରେ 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 ଡିଟାଚ୍ ହେଇଯାଉଛନ୍ତି। ତ ଆମେ ସେସବୁ କ'ଣ କରୁଛୁ, ଆମ ସ୍କୁଲର ଆକ୍ଟିଭିଟି ଥ୍ରୁରେ ଆମେ ପିଲାମାନଙ୍କୁ ଯେମିତି ଆମ କଲଚରାଲ୍ ହେରିଟେଜ୍ ସହିତ ଯୋଡ଼ି ହେଇକି ରହିପାରିବେ, ଆମେ ତା'ର 100% ଏଫର୍ଟ ଆମେ ଦେଉ।
ଆମର ସ୍କୁଲରେ ଯେଉଁ ନର୍ସରୀ ପିଲାମାନେ ଯେଉଁ ଡ୍ୟାନ୍ସଟି କରିଥିଲେ ମୋବାଇଲ ଥିମ୍ ଉପରେ, ବହୁତ ବଢ଼ିଆ କରିଥିଲେ, ଏକଦମ ଏକ୍ସଲେଣ୍ଟ ଡ୍ୟାନ୍ସ। ସେଇଥିରେ ସେମାନେ ଏଇଆ ଦର୍ଶାଇ ଦେବାକୁ ଚାହିଁଥିଲେ ଯେ ଆମର ଖାଇବା, ପିଇବା, ଶୋଇବା ସବୁକିଛି ମୋବାଇଲ ସହିତ ଘଟୁଛି। ପିଲାମାନେ ଆଖିକୁ ଆଖି ମିଳାଇ କଥା କହିପାରୁନାହାନ୍ତି। ଘରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ସେଇଥିରେ ଆମ ପିଲାମାନେ ଆଜି ସମସ୍ତଙ୍କୁ ଏଇ ମେସେଜ ଦେଇଛନ୍ତି ଯେ ଆମେ ମୋବାଇଲ ବେଶୀ ୟୁଜ୍ କରିବାନି।
ତାପରେ
ଆଉ ଆମର ଆଜି ଯେଉଁ
ମ୍ୟାଡ଼ାମ୍, ପ୍ରିଲିମିନାରୀ ଷ୍ଟେଜ୍ ଯେଉଁ ପିଲାଙ୍କର, ଯେଉଁଟା କୁହାଯାଏ ଧରନ୍ତୁ ପ୍ରଥମରୁ 5 ବର୍ଷ ବା 10 ବର୍ଷ, ଏଇଟା ମୋବାଇଲ କେଉଁଠି ନା କେଉଁଠି ତାଙ୍କୁ ଡିଷ୍ଟର୍ବ କରିବା ବା ତାଙ୍କୁ ମାନସିକ ସ୍ଥିତି ଖରାପ କରୁଛି କି?
ନିଶ୍ଚିତ ଭାବରେ ଖରାପ କରୁଛି। ପିଲାମାନେ ଆଜିକାଲି କେଉଁଥିରେ ବି କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ପ୍ରତ୍ୟେକ ସମୟରେ ଚିଡ଼ଚିଡ଼ା ଭାବ ଆସୁଛି। ସେଥିପାଇଁ ଆମେ ଆମ ସ୍କୁଲରେ ଗୋଟେ ବହୁତ ବଢ଼ିଆ ବ୍ରେନ୍ ଜିମ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଟାକି କଲା ପରେ ପିଲାମାନଙ୍କର ମୋବାଇଲରୁ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯିବ, ସେମାନଙ୍କର କନସେନ୍ଟ୍ରେସନ୍ ବଢ଼ିବ। ଆଉ ଏଇଟା ହିଁ ଆମ ସ୍କୁଲର ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଯେଉଁଟାକି କରୁଛୁ। ପ୍ରତ୍ୟେକ ଦିନ ପିଲାଙ୍କୁ ବ୍ରେନ୍ ଜିମ୍ ଆମେ 5 ମିନିଟ୍ସ କରାଉଛୁ।
ମ୍ୟାଡ଼ାମ୍, ଟିକେ ରୁହନ୍ତୁ। ପ୍ରି ବୋର୍ଡ଼ିଂ ସ୍କୁଲର ଯେଉଁ ଢାଞ୍ଚା, ସେ ଆଗରୁ ନଥିଲା। ଏଇଟା ବିଗତ ଆମେ ଦେଖୁଛୁ 10 ବର୍ଷ ହେଲା ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ଜିନିଷ ହେଉଛି। କିନ୍ତୁ ଆପଣମାନେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କେମିତି ବଢ଼େଇବେ, ସେ ଉପରେ କ'ଣ କହିବେ?
ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ଆଗରୁ ନଥିଲା। ଆମ ସ୍କୁଲରେ ଆମେ ଡେ କେୟାର ସିଷ୍ଟମ୍ ବି ରଖିଛୁ, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ଡେ କେୟାରରେ ପିଲାଙ୍କୁ ଛାଡ଼ିପାରିବେ। ସେଥିରେ ଆମେ ୱାର୍କିଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏଇ ଫ୍ୟାସିଲିଟି ରଖିଛୁ। 9 ଟୁ 6 ଆମର ଡେ କେୟାର ସେଣ୍ଟର ଖୋଲା ରହୁଛି, ଯେଉଁ ୱାର୍କିଂ ପ୍ୟାରେଣ୍ଟସ୍ ମାନେ ନିର୍ଭୟରେ ପିଲାଙ୍କୁ ଛାଡ଼ିପାରିବେ। ସେଥିରେ ଆମେ 100% ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ ପ୍ୟାରେଣ୍ଟସ୍ଙ୍କ ସହିତ।
କେତେ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଏବଂ ଷ୍ଟାଫ୍ କେତେ?
ଆମର ଟିଚିଂ ଷ୍ଟାଫ୍ 7 ଜଣ ଅଛନ୍ତି ଆଉ ନନ୍ ଟିଚିଂ ଷ୍ଟାଫ୍ ବି 7 ଜଣ।
ଏଭ୍ରିଥିଙ୍ଗ ଆମେ ପିଲାମାନଙ୍କୁ ଶିଖାଉଛୁ।
କ'ଣ କ'ଣ ସବୁ ଶିକ୍ଷା ଦେଉଛନ୍ତି? ଆର୍ଟ, ଡ୍ୟାନ୍ସ, ସଙ୍ଗୀତ?
ହଁ, ଆମର ପଢ଼ା ସହିତ ଆମର ଆର୍ଟ କ୍ଲାସ୍ ହେଉଛି, ଡ୍ୟାନ୍ସ କ୍ଲାସ୍ ହେଉଛି, yoga, karate, each and everything ଆମେ ସ୍କୁଲରେ ପିଲାଙ୍କୁ ଶିଖାଉଛୁ।
ବର୍ତ୍ତମାନ ଗୋଟେ ସ୍କୁଲର ପିଲାମାନଙ୍କ ମାନେ ଛୋଟ ଛୋଟ ପିଲା ବଡ଼ ହେଉଛୁ, ଯାହା ବି ହଉ, ବର୍ତ୍ତମାନ ସ୍କୁଲ ପିଲାମାନଙ୍କର ଯେଉଁ ଆପଣଙ୍କର ଖେଳ ପ୍ରତି ଖେଳ ବି ଆପଣ
ଆମର ସ୍ପୋର୍ଟସ୍ ଡେ କରାହେଉଛି। ଏଇ କିଛି ଦିନ ତଳେ ଆମର ସ୍ପୋର୍ଟସ୍ ଡେ କରାହେଇଥିଲା। ପିଲାମାନଙ୍କ ପାଇଁ ସ୍ପୋର୍ଟସ୍ ରଖାହେଇଥିଲା, ତା ସହିତ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ସ୍ପୋର୍ଟସ୍ ରଖାହେଇଥିଲା। ବହୁତ ବଢ଼ିଆ ହେଇଥିଲା ଆମର ସ୍ପୋର୍ଟସ୍ ଡେଟା।
ଆଜି ଆପଣଙ୍କର ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଏହି ପରିପ୍ରେକ୍ଷୀରେ ଆଜି ଅତିଥି ଭାବରେ ସବୁ କିଏ କିଏ ଆସିଥିଲେ?
ଆଜି ଆମ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଥିଲା, ଆମର ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଥିଲା। ଏଥିରେ ଆମର ଭକ୍ତି ପଟ୍ଟନାୟକ ଆସିଥିଲେ, ମଧୁର ସଂସାରର ହିରୋଇନ୍ ଆମର ଅନ୍ତର୍ଯାମୀ ପଣ୍ଡା ଆସିଥିଲେ, ତାପରେ ଆମର ପାର୍ଥସାରଥୀ ରାୟ ଆସିଥିଲେ, ଆଉ ତାପରେ ଆମର ପ୍ରତିଭା ମ୍ୟାଡ଼ାମ୍ ଆସିଥିଲେ, ସେ ଜଣେ ମୋଟିଭେସନାଲ୍ ସ୍ପିକର।
ଆଉ ଗୋଟେ କଥା ଲାଷ୍ଟରେ, ନୂଆ ବର୍ଷ 2025ର ଉପଲକ୍ଷେ ନ୍ୟୁ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ପିଲାମାନଙ୍କୁ ଆଣିକି ଛାଡ଼ିବେ, ତାଙ୍କୁ କ'ଣ ମେସେଜ ରହିବ?
ହଁ, ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ସ୍କୁଲରେ ଆପଣ ଆସନ୍ତୁ, ଥରେ ବୁଲିକି ଦେଖିକି ଯାଆନ୍ତୁ। ଆମେ ବହୁତ ବଢ଼ିଆ ଭାବରେ ପିଲାମାନଙ୍କୁ ନର୍ଚର କରୁଛୁ। ଆସନ୍ତୁ, ଥରେ ବୁଲିକି, ପିସ୍ ଲିଲି ବୁଲିକି ଯାଆନ୍ତୁ। Thank you.
ଧନ୍ୟବାଦ। ବଢ଼ିଆ। ଜୟଦେବ ପ୍ରେକ୍ଷାଳୟରେ ପ୍ରି ସ୍କୁଲ ଯେଉଁ ଡେ କେୟାରର ଆନୁଆଲ୍ ଫଙ୍କସନ୍ ହେଉଛି, ଏହି ପରିପ୍ରେକ୍ଷୀରେ ଆପଣ ଅତିଥି ଭାବରେ ଆସି ପିଲାମାନଙ୍କୁ ପ୍ରାଇଜ୍ ଦେବା ସମୟରେ ବହୁତ ଏକ୍ସାଇଟେଡ଼ ହେଇକି ଆପଣ ପ୍ରାଇଜ୍ ଦେଉଥିଲେ, ମାନେ କ'ଣ କହିବେ ଆଜ୍ଞା?
ମାନେ ଛୁଆବେଳର ସ୍ମୃତି ଫେର ମନେ ପଡ଼ିଗଲା। ତ ଏଇଟା ମାନେ ଛୋଟ ପିଲାମାନେ ଏବେ ତାଙ୍କ ଲାଇଫ୍ର ବେଷ୍ଟ ଫେଜ୍ରେ ଅଛନ୍ତି। ତ ଯେତେ ଏନ୍ଜୟ କରିବେ ଲାଇଫ୍କୁ, ଯେତେ ନୂଆ ନୂଆ ଜିନିଷ ଶିଖିବେ, ଆଉ ଭଲ ଲାଗୁଛି କି ଏବେ ପ୍ୟାରେଣ୍ଟସ୍ ମାନେ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଛୁଆମାନଙ୍କୁ, ଆଗକୁ ପୁଶ୍ କରୁଛନ୍ତି ନୂଆ ନୂଆ ଜିନିଷ ଶିଖିବା ପାଇଁ। ବହୁତ ବଢ଼ିଆ କଥା। ତ ଦେଖିକି ବହୁତ ଭଲ ଲାଗିଲା। ଆମ ବେଳେ ତ ପ୍ରି ବୋର୍ଡ଼ିଂ ନଥିଲା, ମାନେ ପ୍ରି ସ୍କୁଲ, ପ୍ରି ନର୍ସରୀ ନଥିଲା। ତ ଏବେ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଷ୍ଟାର୍ଟିଂରୁ ଗୋଟେ ମାନେ ଢାଞ୍ଚାରେ ପଡ଼ିଯାଉଛନ୍ତି, ଗୋଟେ ବହୁତ ବଢ଼ିଆ କଥା। ତ ଭଲ ଲାଗିଲା ଆଜି ପିଲାଙ୍କ ସହିତ ଆସିକି ଇଣ୍ଟରାକ୍ଟ କରିକି, ତାଙ୍କ ସହିତ ତାଙ୍କ ପରଫର୍ମାନ୍ସ ଦେଖିକି, ତାଙ୍କର ଯେଉଁ ଟିକେ ଦୁଷ୍ଟାମି ହେଉଥାଏ ଛୋଟ ଛୋଟ ଛୁଆଙ୍କର, ଦେଖିକି ବହୁତ ଏନ୍ଜୟ କଲି। ବହୁତ ଦିନ ପରେ ବହୁତ ମଜା ଲାଗିଲା।
ଛୋଟ ପିଲାଙ୍କୁ ଗଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ?
ପ୍ରଥମତଃ ଆପଣ କେୟାର ଆଉ ତାଙ୍କ ସହିତ ତାଙ୍କ ପାଇଁ ଧୈର୍ଯ୍ୟ ଦରକାର, କାରଣ ସବୁ ଛୁଆ ସମାନ ନୁହଁ। ଆପଣ ନିଜର ସବୁ ପ୍ୟାରେଣ୍ଟସ୍ ଗୋଟେ ଅନୁରୋଧ କି ନିଜର ଯେଉଁଟା ଆପଣ ଭାବିଥିବେ କି ମୁଁ ଚାହୁଁଛି ମୋ ଛୁଆ ଏହା କରୁ, ସେଟା ଗୋଟେ ଭୁଲ ଜିନିଷ। ଆପଣ ଜାଣିନାହାନ୍ତି ଆପଣଙ୍କ ଛୁଆ ଭିତରେ କ'ଣ ଟ୍ୟାଲେଣ୍ଟ ଥିବ। ମେ ବି ସେ ବହୁତ ବଢ଼ିଆ ସୁଇମର ଥିବ, ଆପଣ କିନ୍ତୁ ତାକୁ କହିବେ ଗୋଟେ ଆଥଲିଟ୍ ବନେଇବା ପାଇଁକା। ମେ ବି ସେ ବହୁତ ବଢ଼ିଆ ଡାନ୍ସର ଥିବ, ଆପଣ ଚାହୁଁଥିବେ ସେ ଆଷ୍ଟ୍ରୋନଟ୍ ବନୁ। ତ ଆପଣ ଜାଣିନାହାନ୍ତି ତା ଭିତରେ କେଉଁ କଳାଟା ଅଛି। ତ ତାର ସେ କଳାଟାକୁ ନର୍ଚର କରିବାକୁ ଦିଅନ୍ତୁ, ତାକୁ ଚୁଜ୍ କରିବାକୁ ଦିଅନ୍ତୁ, ତାକୁ କେଉଁଟା ଭଲ ଲାଗୁଛି, ସେ କେଉଁଟା ଏନ୍ଜୟ କରୁଛି, ଆଉ ଯେଉଁଟା ସେ ଏନ୍ଜୟ କରିବ ସେଥିରେ ସେ ଭଲ କରିବ ଲାଇଫ୍ରେ। ତ ସେଇଟା ସବୁଠୁ ବଡ଼ ଜିନିଷ।
ଆଜିକାଲି ସବୁ ପିଲା, ଛୋଟ ପିଲା ଖାଦ୍ୟ ନ ମାନେ ନ ଧରିବା ପର୍ଯ୍ୟନ୍ତ, ପ୍ଲେଟ୍ ନ ଧରିବା ପର୍ଯ୍ୟନ୍ତ, ମୋବାଇଲ ନ ଧରିଲେ ଖାଦ୍ୟ ଖାଇବେନି। କ'ଣ କହିବେ ଆଜ୍ଞା ମୋବାଇଲ ପାଇଁ?
ଗୋଟେ ଡେଞ୍ଜରସ୍ ଅଭ୍ୟାସ ଏଟା ମୁଁ କହିବି। ତ ଅନୁରୋଧ କରିବି ପ୍ୟାରେଣ୍ଟସକୁ କି ଛୁଆମାନଙ୍କ ସହିତ ଧୈର୍ଯ୍ୟର ସହିତ ଡିଲ୍ କରନ୍ତୁ। ଫୋନ୍ ଅଭ୍ୟାସ କରିଦେଲେ ଛୁଆମାନଙ୍କୁ ସେ ଗୋଟେ ଖରାପ ଅଭ୍ୟାସରେ ପରିଣତ ହେଇଯିବ, ସେମାନେ ଖାଇବାଟାକୁ କେବେ ଏନ୍ଜୟ କରିପାରିବେନି। ତ ତାଙ୍କ ଖାଦ୍ୟ ରୁଚିକୁ ଦେଖି ସେଇ ହିସାବରେ ତାଙ୍କ ସହିତ ଟିକେ ଧୈର୍ଯ୍ୟର ସହିତ ଡିଲ୍ କରନ୍ତୁ। ଆଉ
ପିଲାଙ୍କ ପାଇଁ ପ୍ରେସର କରିବା ଦରକାର ନା ନର୍ମାଲି ତାଙ୍କୁ ଛାଡ଼ିବା ଦରକାର?
ମୁଁ ସେଇଟା ଷ୍ଟାର୍ଟିଂରୁ କହିଦେଲି କି ବିଲକୁଲ ବି ପ୍ରେସର କରିବା କଥା ନୁହଁ ଛୁଆଙ୍କୁ। ଆଜିକାଲି ଛୁଆଙ୍କୁ ଯେତେ ତୁମେ ନରମ ଭାବରେ ଡିଲ୍ କରିବ ସେତେ ଭଲ, କାରଣ ମୁଁ ଯେମିତି କହିଲି କି କାହା ଭିତରେ କେଉଁ ଟ୍ୟାଲେଣ୍ଟ ଅଛି ଆମେ ବି ଜାଣିନୁ। ତ ସେଇଟା ବାହାରିବାକୁ ଦିଅନ୍ତୁ। Thank you.
ଆଉ ଆଜି ଆପଣଙ୍କର ଆସି ଯେଉଁ ପିଲାମାନଙ୍କୁ ମାନେ ଗୋଟେ ମେସେଜ କରନ୍ତୁ, ଯାହାପରେ ଯେଉଁ ଡାଇଲଗ୍ ଆକାରରେ, ତାହେଲେ ପିଲାମାନେ ଅଲରେଡ଼ି ସଚେତନ ହେବେ।
କିଛି ଡାଇଲଗ୍ ନାହିଁ, ଛୋଟ ପିଲାଙ୍କୁ କ'ଣ ଡାଇଲଗ୍ ମାରିବି? ଛୋଟ ପିଲାଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ଏଇ କଥା କହିବି କି ଛୁଆମାନଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ, ତାଙ୍କ ଫେଜ୍ ଏଇନା। ତ ଛୋଟ ପିଲାମାନଙ୍କୁ କହିବି ଲଭ୍ you all. ତ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା କରି, ଆପଣଙ୍କ ସହିତ ଖେଳି, ଇଣ୍ଟରାକ୍ଟ କରି ବହୁତ ବଢ଼ିଆ ଲାଗିଲା। Thank you.
Pre school ଯେଉଁ ଆପଣଙ୍କର ଡେ କେୟାର ଫଙ୍କସନ୍ ହେଉଛି, ଏଥିରେ ଆପଣ ଅତିଥି ଭାବରେ ଆସି ପିଲାମାନଙ୍କୁ ପ୍ରାଇଜ୍ ଦେବା ସମୟରେ ବହୁତ ଏକ୍ସାଇଟେଡ଼ ହେଇକି ପ୍ରାଇଜ୍ ଦେଉଥିଲେ। ଆପଣ ପିଲାମାନଙ୍କୁ କ'ଣ ମେସେଜ ଦେବେ, ଯାହାଫଳରେ ପିଲାମାନେ ଆଗକୁ ମାନେ ବଢ଼ିବେ, ତା ସଙ୍ଗେ ସଙ୍ଗେ ପିଲାମାନେ ହେଉଛି ପାଠ ପଢ଼ିବାକୁ ମନ ଦେବେ? ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଭକ୍ତି। ମଧୁର ସଂସାରରେ ଆପଣମାନେ ମୋତେ ମଧୁ ଚରିତ୍ରରେ ନିଶ୍ଚୟ ଦେଖିଥିବେ। ଆଜି ମୁଁ ଆସିଛି second annual day of the pre ସ୍କୁଲକୁ, ଲିଲିସ୍ ପ୍ରି ସ୍କୁଲ। ତ ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ମଜା କରୁଛି ଆଉ ଛୋଟ ଛୁଆମାନଙ୍କୁ ପ୍ରାଇଜ୍ ଦେଉଛି ଆଉ ତାଙ୍କ ଡାନ୍ସ ପରଫର୍ମାନ୍ସ ଦେଖୁଛି। ତ ଦେଖୁଥିବା ସବୁ ଦର୍ଶକ, କୁନି ଦର୍ଶକ, କୁନି ଦର୍ଶକମାନଙ୍କର ବଡ଼ ବଡ଼ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ବାସ୍ ଏତିକି ହିଁ କହିବି କି ନିଜ ଛୁଆଙ୍କ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି। ତାଙ୍କ ଇଣ୍ଟରେଷ୍ଟକୁ ଜାଣନ୍ତୁ, ତାଙ୍କ ଇଣ୍ଟରେଷ୍ଟକୁ ପରସ୍ୟୁ କରିବାରେ ତାଙ୍କୁ ନିଶ୍ଚୟ ହେଲ୍ପ କରନ୍ତୁ। କିଏ ଜାଣିଛନ୍ତି, ଆଗକୁ ଯାଇକି ଆମେ ବହୁତ ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ୍ ଆଉ ବହୁତ ବଡ଼ ବଡ଼ ସ୍ପୋର୍ଟସମ୍ୟାନ୍ ଆଉ ବହୁତ ବଡ଼ ବଡ଼ ଡକ୍ଟର, ଇଞ୍ଜିନିୟର, ତାଙ୍କର ଯାହା ବି ଇଣ୍ଟରେଷ୍ଟ ଅଛି, ଆମେ ବଡ଼ ବଡ଼ ସେଇ ଫିଲ୍ଡରେ ଜଣେ ଜଣେ ଅଭିଜ୍ଞ ଲୋକଙ୍କୁ ପାଇପାରିବା। ତ ବହୁତ ସାରା ବେଷ୍ଟ ୱିଶେସ୍।
ଆଉ ଗୋଟେ କଥା, ସବୁ ପିଲାମାନେ ବର୍ତ୍ତମାନ ଖାଦ୍ୟ ପ୍ଲେଟ୍ ପାଖକୁ ଗଲାବେଳକୁ ମୋବାଇଲ ନ ଦେଖିଲେ ଖାଦ୍ୟ ଧରୁନାହାନ୍ତି। କ'ଣ ତାଙ୍କୁ ମେସେଜ ଦେବେ?
ମୋବାଇଲ ନା।
ଛୋଟ ଛୁଆମାନଙ୍କୁ ମୁଁ କହିବି, ମୋବାଇଲ ବଡ଼ ହେଲେ ବି ମିଳିଯିବ, ବଟ୍ ଯେତିକି ମଜା ମସ୍ତି ଆଉ ଯେତିକି ଟାଇମ୍ ତୁମମାନଙ୍କ ପାଖରେ ଅଛି, ସେଇଟା ବିଲକୁଲ ମିଳିବନି। କାହିଁକିନା ବଡ଼ ହେଲେ ତୁମେମାନେ ବହୁତ ବିଜି ହେଇଯିବ, ବହୁତ କାମ କରିବାକୁ ପଡ଼ିବ। ତ ଯେତେ ପାରୁଛ ସାଙ୍ଗସାଥି ବନାଅ, ଡାନ୍ସ କର, ଗୀତ ଗାଅ, ଯାହା ଇଣ୍ଟରେଷ୍ଟ ଅଛି ନିଜର ଜାଣ ଆଉ ମଜାମସ୍ତି କର, ଖେଳ।
ମୋବାଇଲ ଛାଡ଼ିବେ ନା ନାହିଁ ପିଲା?
ପ୍ଲିଜ୍, ହଁ, ମୋବାଇଲ ଯେତିକି ଦରକାର ସେତିକି ୟୁଜ୍ କର, ମାନେ ଯେତିକି ପାଠ ପଢ଼ିବା ପାଇଁ ଟିକେ ବହୁତ ଯାହା ନାଚ ଗୀତ ମଜାମସ୍ତି, ନହେଲେ ପ୍ରାକ୍ଟିକାଲି ଆମ ଚାରିପାଖର ଏନଭାରମେଣ୍ଟ ବହୁତ ସୁନ୍ଦର, ଲୋକମାନଙ୍କ ସହିତ ମିଶ, ଖେଳ ଆଉ ବହୁତ ମଜା କର।
ଆଜି
ପିଲାମାନେ କେତେ ମନ ପକାଉଛନ୍ତି ଆଜି ପିଲାମାନଙ୍କର
ମୋତେ ପୁରା ଲାଗୁଛି ମୁଁ ନିଜ ପିଲାଦିନରେ ପହଞ୍ଚି ଯାଇଛି। ବହୁତ ମଜା ଲାଗୁଛି ଆଉ ଛୋଟ ଛୋଟ ଛୁଆମାନଙ୍କ ଡ୍ୟାନ୍ସ, ଆକ୍ଟିଂ ଦେଖିକି ମୋତେ ଲାଗୁଛି ବହୁତ ସାରା ବଡ଼ ବଡ଼ ହିରୋ ହିରୋଇନ୍ ମାନେ ଏଇଠୁ ହିଁ ଆରମ୍ଭ ହେଇଯାଉଛନ୍ତି।
ଆପଣ ଆଜି ଯେଉଁ ଆସିଛନ୍ତି, ପିଲାମାନଙ୍କର ଏବଂ ଅଭିଭାବକମାନଙ୍କୁ ଗୋଟେ ଡାଇଲଗ୍ କୁହନ୍ତୁ, ଯେଉଁଟା ଆପଣଙ୍କର ଚାଲିଛି କଣ୍ଟିନ୍ୟୁ ଏବେ।
ମଧୁ, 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 ମଧୁର କ'ଣ ଡାଇଲଗ୍ ମୁଁ କହିବି? ମଧୁର ସଂସାରକୁ ତ ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଖାଲି ମଧୁର ସଂସାରର ଗୋଟେ ଜିନିଷ, ଗୋଟେ ଡାଇଲଗ୍ କହିବି। ମୋ ସଂସାରରେ ବହୁତ ଝଡ଼ ଝଞ୍ଜା ଆସିଛି, ମୋ ସଂସାରରେ ବହୁତ ଅସୁବିଧା ଆସିଛି, କିନ୍ତୁ ମୁଁ ଜାଣିଛି ମୋ ସ୍ୱାମୀ ଆଉ ମୋ ଜଗା ଭାଇ ଯଦି ମୋ ସାଥିରେ ରହିବେ, ତାହେଲେ ମୁଁ ସବୁ କିଛି କରିପାରିବି।
ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏହି ଧାରାବାହିକ ମାଧ୍ୟମରେ ବହୁତ ଲୋକପ୍ରିୟ ଆପଣ ହେଇଛନ୍ତି, ଗାଁ ଗାଁରେ ଆପଣଙ୍କୁ ବହୁତ ଭଲ ପାଇବା ମିଳୁଛି, ଯାହା ଆମେ ଶୁଣୁଛୁ?
ବହୁତ ବହୁତ ଧନ୍ୟବାଦ।
ଗୋଟେ କଥା କହୁଥିଲେ ଯେ ଯଦି ହିରୋଇନ୍ ମେଟେରିଆଲ ଫିଲ୍ମ ପାଇଁ କିଏ ଥାଏ, ସେ ହେଉଛି ମଧୁର ସଂସାର ମଧୁ।
Thank you so much. ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ ଆପଣମାନେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ଆଗକୁ ଆସି ଚାଲିଛି। ମଧୁର ସଂସାର ତ ଖୁବ୍ ଶୀଘ୍ର ସରିବାକୁ ଯାଉଛି, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ମଧୁର ସଂସାର ପରେ ବି ମଧୁ ମାନେ ଭକ୍ତି ଆପଣମାନଙ୍କ ପାଖକୁ ବହୁତ ସୁନ୍ଦର ସୁନ୍ଦର ନୂଆ ଷ୍ଟୋରି ନେଇକି ଆସିବ। ଆପଣମାନଙ୍କୁ କେତେବେଳେ ହସେଇବ ତ କେତେବେଳେ କନ୍ଦେଇବ ଆଉ ବହୁତ ସାରା ଖୁସି ଦେବ।
ଆଉ ଗୋଟେ କଥା, ନୂଆ ବର୍ଷରେ ନୂଆ ଭେଟି କିଛି ଆପଣଙ୍କ ଫିଲ୍ମ ଆସିବ, ଆପଣଙ୍କର କିଛି ଯୋଜନା ଅଛି କି?
ଏବେ ତ କିଛି ପ୍ଲାନ୍ ନାହିଁ, କିନ୍ତୁ ଯଦି ଭଲ କାହାଣୀ ମୋ ପାଖକୁ ଆସିବ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ଆଣିବି।
Thank you, thank you.
Thank you.
मैंने तुझको देखा, तेरी ओर दिल फेंका, परी तू है बल्कि कहना है नजरों का। मैंने तुझको देखा, तेरी ओर दिल फेंका, परी तू है बल्कि कहना है नजरों का। जाने कौन किया है तेरे चेहरे ने, तेरी ब्यूटी का नशा है तुझको लगा छूने।
बाप रे, इसने तो हद ही कर दी है। सबकी नींद चैन सब चुरा लिया है। भाई साहब, अब जरा चैन से सोने तो दो। कॉफी की लत लगती है, वैसे ही मोबाइल की भी लत लग गई है। आजकल के सभी इंसान, चाहे बड़े हो या छोटे, बूढ़े हो या जवान, सबको लगता है जैसे मोबाइल के बिना कोई जिंदगी ही नहीं रही। आपको भी लग गई है ना यह बुरी लत? भूत चढ़ा है। यह तो ना ही किसी तांत्रिक से जाएगा, ना ही किसी बाबा से जाएगा। इसको भगाना तो जैसे नामुमकिन सा लग रहा है। तो क्या लगता है आपको?
Thank you. Thank you very, very much. That was a fantastic performance by our nursery students.